ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବାରମ୍ବାର ଗୋଟିଏ କମେଣ୍ଟ ଯେ ସାର୍, ଆମେ ବିଭିନ୍ନ ସୋର୍ସରୁ ପାଇସାରିଲୁଣି, ବିଭିନ୍ନ ଚ୍ୟାନେଲରୁ ଦେଖିସାରିଲୁଣି, OTET 2022ରୁ ଆସିବ ନାହିଁ। ମୁଁ ପ୍ରଥମରୁ କହିବା ପାଇଁ ଚାହୁଁଛି, ଯେଉଁ ତିନୋଟି କାରଣ ଆପଣମାନେ ଦେଖିଛନ୍ତି ବା ଆପଣମାନେ ମୋତେ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ସାର୍, ଆପଣ ଭିଡ଼ିଓ ଆଣନ୍ତୁ, OTET ଆସିବ ନାହିଁ ବୋଲି ଆମେ ଚାରିଆଡ଼ୁ ଶୁଣିବା ପାଇଁ ପାଉଛେ। ମୁଁ ପ୍ରଥମରୁ କହିବା ପାଇଁ ଚାହୁଁଛି, ଭିଡ଼ିଓ ଆରମ୍ଭରୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, OTET 2022 ଆସିବ ହିଁ ଆସିବ। ଆପଣମାନେ ଯେଉଁ ତିନୋଟି କାରଣ ମୋତେ ବାରମ୍ବାର କହୁଛନ୍ତି ଏବଂ ବିଭିନ୍ନ ଚ୍ୟାନେଲରୁ ଆପଣମାନେ ପାଉଛନ୍ତି ଯେ କହୁଛନ୍ତି, ପ୍ରଥମରେ ଥାର୍ଡ ଟାଇମ୍ OSSTET ଆସିବ, third time contract teacher recruitment ଆସିବ, ଥାର୍ଡ ଟାଇମ୍ ଆପଣଙ୍କର ଯାହାକି ରହିଛି ଆପଣଙ୍କର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆପଣଙ୍କର ଯାହାକି ରହିଛି ଆପଣଙ୍କର ବୋର୍ଡ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତେଣୁ OTET ଆସିବ ନାହିଁ। ଆଜ୍ଞା ବୁଝନ୍ତୁ, ଆପଣଙ୍କର ବିଗତ ଦିନମାନଙ୍କରେ ମଧ୍ୟ ଆପଣଙ୍କର OSSTET ଆସୁଥିଲା, ବୋର୍ଡ ଏକ୍ଜାମ୍ ବି ହେଉଥିଲା, ତାପରେ ବି OTET ବର୍ଷକୁ ଦୁଇଥର କଣ୍ଡକ୍ଟ କରାଯାଉଥିଲା। ସବୁଠାରୁ ବଡ଼ କଥା, ଆପଣମାନେ ଯେଉଁ କହୁଛନ୍ତି contract teacher recruitment third time ଆସିବ, ଆମେ ଦେଖିଛେ OTET ଆସିବ ନାହିଁ। ଆଜ୍ଞା, କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟକୁ କଣ୍ଡକ୍ଟ କିଏ କରୁଛନ୍ତି? Board of secondary education conduct କରୁଛନ୍ତି ନା ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅର୍ଥାତ୍ DSE conduct କରୁଛନ୍ତି? OSSTET OTET କୁ ଆପଣଙ୍କର BSE ବା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ କଣ୍ଡକ୍ଟ କରାଯାଏ, ଯେତେବେଳେ କି ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟକୁ DSE ତରଫରୁ କଣ୍ଡକ୍ଟ କରାଯାଏ। ତେଣୁ ଆପଣଙ୍କର contract teacher recruitment third phase ସହିତ ଆପଣଙ୍କର ଏଠି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର କୌଣସି ବି ସମ୍ପର୍କ ନାହିଁ। ତାପରେ ଯଦି ଆମେ ଆଲୋଚନା କରିବା ଅନ୍ୟ କାରଣ ଯେଉଁ ଆପଣମାନେ ବାରମ୍ବାର କମେଣ୍ଟ କରୁଛନ୍ତି ଏବଂ କହୁଛନ୍ତି, ଛାନିଆ ହେଉଛନ୍ତି ଯେ OTET ଆସିବ ନାହିଁ। ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ଏଇ ବର୍ଷ କ'ଣ ଆପଣଙ୍କର ଚଳିତ ବର୍ଷ ଖାଲି କ'ଣ ଆପଣଙ୍କର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ ଏକ୍ଜାମ୍ ହେଉଛି ଦଶମ ଶ୍ରେଣୀର? ବିଗତ ବର୍ଷମାନଙ୍କରେ କ'ଣ ହେଉନଥିଲା? ପ୍ରତିବର୍ଷ ତ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ ଏକ୍ଜାମ୍ ହେଉଛି ଏବଂ ପ୍ରତିବର୍ଷ ହିଁ ଆପଣଙ୍କର ଯାହାକି ନୋଟିଫିକେସନ୍ OTETର ଦେଖିବା ପାଇଁ ପାଉଛନ୍ତି, that too B per year two time ଦେଖିବା ପାଇଁ ପାଉଛନ୍ତି। ତାପରେ ଆସିଲା OSSTET କଥା। OSSTET recently ଆପଣଙ୍କର ଏକ୍ଜାମ୍ ଯାଇଛି, ନୋଟିଫିକେସନ୍ ପୁଣି ଥରେ ଆସିବ ବୋଲି କୁହାଯାଉଛି। ଏହା ମାନେ ନୁହେଁ ଯେ ନୋଟିଫିକେସନ୍ ଆସିଯାଇଛି। ତେଣୁ OSSTET ଯଦି ବି ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ବୋର୍ଡ କର୍ତ୍ତୃପକ୍ଷର କ'ଣ କେବଳ ଅଳ୍ପ କର୍ମଚାରୀରେ କ'ଣ କାର୍ଯ୍ୟାଳୟ ଚାଲିଛି? ପ୍ରତିବର୍ଷ ତ ଆପଣଙ୍କର OTET ଦୁଇଥର ଆସୁଛି, OSSTET ଆସୁଛି, ସାର୍ଟିଫିକେଟ୍ ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ ପରୀକ୍ଷା ହେଉଛି। ତାହେଲେ ଚଳିତ ବର୍ଷ ଏଭଳି ପ୍ରଶ୍ନ କାହିଁକି ସୃଷ୍ଟି ହେଉଛି? ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମୁଁ ଗ୍ୟାରେଣ୍ଟି ସହକାରେ କହିପାରେ, OTET 2022ରେ ଆସିବ, that two ବି ଖୁବ୍ ଶୀଘ୍ର ଆସିବ, ମୋଷ୍ଟ ପ୍ରୋବାବଲି ଏପ୍ରିଲରେ ହିଁ ଆସିବ। ଯେତେବେଳେ ବି ଯାହା ବି ଟେଣ୍ଟେଟିଭ୍ ଡେଟ୍ ଆସୁଛି, ମୁଁ ଆପଣଙ୍କୁ କହିଛି ଆଉ କହିବି ମଧ୍ୟ। ବାକି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଗୁଜବରେ ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ। ସବୁଠାରୁ ବଡ଼ କଥା, ଷ୍ଟଡିକୁ ଆପଣମାନେ ଫୋକସ୍ କରନ୍ତୁ, କାରଣ OTET ବି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ପୁରାପୁରି କମ୍ପିଟେଟିଭ୍ ଏକ୍ଜାମ୍ ଭଳିଆ କରିଛି। ତେଣୁ ଆପଣଙ୍କୁ ଭଲସେ ପଢ଼ିବା ପାଇଁ ପଡ଼ିବ। ତା ଛଡ଼ା ବଡ଼ କଥା, ଆପଣମାନେ ଯେଉଁ କହୁଛନ୍ତି ଯେ OTET 2022ରେ ଯଦି ଆଜି ପର୍ଯ୍ୟନ୍ତ ଆସିନାହିଁ, ତାହେଲେ ଆଗକୁ ଆସିବ ବୋଲି ଆପଣ କେମିତି ଗ୍ୟାରେଣ୍ଟି ସହକାରେ କହିପାରୁଛନ୍ତି? ଦେଖନ୍ତୁ, ପ୍ରତିବର୍ଷ ଯଦି ଆପଣ ଦେଖିବେ, ଜାନୁଆରୀ, ଫେବୃଆରୀ, ଆପଣଙ୍କର ହାର୍ଡଲି ଆପଣଙ୍କର ମାର୍ଚ୍ଚ ମାସ ସୁଦ୍ଧା ନୋଟିଫିକେସନ୍ ଆସେ। କିନ୍ତୁ ଚଳିତ ବର୍ଷ ଆପଣଙ୍କର ଦେଖନ୍ତୁ, ମାର୍ଚ୍ଚ ସରିବାକୁ ଯାଉଛି, ଏପ୍ରିଲରେ ଆସିପାରେ। ଯଦି ବି ଚଳିତ ବର୍ଷ ଟିକେ ବିଳମ୍ବ ହୋଇଛି, ତା କାରଣ ମଧ୍ୟ ବହୁତ ଅଛି। ପ୍ରଥମତଃ ଆପଣମାନେ ଜାଣନ୍ତି ସମସ୍ତେ ଯେ ଆପଣଙ୍କର ପଞ୍ଚାୟତ ଇଲେକ୍ସନ ଥିଲା। ପଞ୍ଚାୟତ ଇଲେକ୍ସନ ସରିବା କ୍ଷଣି ଆପଣଙ୍କର ଯାହାକି BMC ବା ଆପଣଙ୍କର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ପାଇଁ ଏବଂ ଆପଣଙ୍କର ନୋଟିଫାଏଡ୍ ଏରିଆ କାଉନସିଲ ବା ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଆପଣଙ୍କର ନିର୍ବାଚନ ହେଲା। ତେଣୁ ଏଇ ନିର୍ବାଚନକୁ ଆଖି ଆଗରେ ରଖି ସରକାରଙ୍କର, ଆପଣମାନେ ଜାଣନ୍ତି, ଯେତେବେଳେ ଗୋଟେ ରାଜ୍ୟରେ ଯେତେବେଳେ ଆପଣଙ୍କର ଇଲେକ୍ସନର କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି ଯେତେବେଳେ ବି ଲାଗୁ ହୁଏ, ସେତେବେଳେ ସରକାର ସବୁଠାରୁ ଯାହାକୁ ଅଧିକ ଫୋକସ୍ କରନ୍ତି, that is your election. ଇଲେକ୍ସନକୁ ସବୁ ଡିପାର୍ଟମେଣ୍ଟରୁ ଆପଣଙ୍କର ଫୋକସ୍ କରାଯାଏ। ସେଇ ଅନୁସାରେ ଆପଣମାନେ ଯଦି ଦେଖିବେ, ଆପଣ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ କହୁଛି, ଗୁଜବରେ ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ। ନିଶ୍ଚିତ ରୂପରେ ଆପଣଙ୍କର OTET 2022 ଆସିବ, OSSTET ବି ଆସିବ। କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ସହିତ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ସମ୍ପର୍କ ବିଲକୁଲ ବି ନାହିଁ, କାରଣ ଆପଣଙ୍କର DSE ଦ୍ୱାରା ଆପଣଙ୍କର CHT ନିଯୁକ୍ତି ଆପଣଙ୍କର କଣ୍ଡକ୍ଟ କରାଯାଏ। ତେଣୁ ଆପଣଙ୍କୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ, ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯେଉଁ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ଆସିବ ନାହିଁ, ଆସିବ ନାହିଁ, ସାର୍ ଭିଡ଼ିଓ ଆଣନ୍ତୁ, ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ ମୁଁ ଯାହା କହିବା ପାଇଁ ଚାହୁଁଛି। କାରଣ OTET ପ୍ରତିବର୍ଷ ଆସୁଥିଲା, OSSTET ବି ପ୍ରତିବର୍ଷ ଆସୁଛି, ବୋର୍ଡ ଏକ୍ଜାମ୍ ବି ପ୍ରତିବର୍ଷ ହେଉଛି। ତେଣୁ ବୋର୍ଡ ଏକ୍ଜାମ୍ ହେଲା ଏବଂ ଆପଣଙ୍କର ଯାହାକି OSSTET exam ପୁଣି ଥରେ ଆସିବ ବୋଲି ଯେ ଆପଣଙ୍କର OTET notification ଆସିବ ନାହିଁ, ତାହା ବିଲକୁଲ ବି ଭ୍ରମାତ୍ମକ ଚିନ୍ତାଧାରା ଅଟେ। ନିଶ୍ଚିତ ଆସିବ, ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଯାହା ବି ଅଫିସିଆଲ, ନନ୍ ଅଫିସିଆଲ ଆର୍ଟିକିଲ ସବୁବେଳେ ମୁଁ ଆପଣମାନଙ୍କ ପାଇଁ ଖବରକାଗଜକୁ ଆରମ୍ଭ କରି ଆପଣଙ୍କର ଅଫିସିଆଲ ଏବଂ ନନ୍ ଅଫିସିଆଲ ଆର୍ଟିକଲ ସବୁବେଳେ ମୁଁ ପଢ଼ିଥାଏ। ଯାହା ବି ଅପଡେଟ୍ ଇନଫର୍ମେସନ୍ ଆସୁଛି, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଇନଫର୍ମେସନ୍ ଦେଉଛି ଆଉ ଦେଉଥିବି ମଧ୍ୟ। ସବୁଠାରୁ ବଡ଼ କଥା, ସବୁବେଳେ ଜେନ୍ୟୁନ୍ ଅପଡେଟ୍, ଅଥେଣ୍ଟିକ୍ ଇନଫର୍ମେସନ୍ ପାଇବା ପାଇଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।